ଭଗବାନ ଆମ ବହୁଚରୀ ମାତା ଯିଏ ଆମ ମୁର୍ଗୀ ମାତା କିନ୍ନରମାନଙ୍କର ଇଷ୍ଟ ଦେବୀ, ତାଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି ଉତ୍ତମ ଭାଇଙ୍କ ଦେହ ଜଲ୍ଦି ଭଲ ହେଇଯାଉ, ସେ ଭଲ ହେଇକି ଅଛନ୍ତି। ଯଦି ବା କୌଣସି ପାଖାପାଖି ସେ ହସ୍ପିଟାଲରେ ଥାଆନ୍ତେ, ମୋର ଭାଗ୍ୟ ଥାନ୍ତା, ମୁଁ ଯାଇକି ତାଙ୍କୁ ଗୋଟେ କଏନ୍ ଦେଇ ଆମର ଆଶୀର୍ବାଦ ତାଙ୍କୁ ଦେଇକି କିନ୍ନରମାନେ ଆମେ ଆସିଥାନ୍ତୁ। ତ ସେ ଏଇଠି ନାହାନ୍ତି, ସେ ଦିଲ୍ଲୀରେ ଅଛନ୍ତି। ସେ ଆସିଲେ ଆମେ ନିହାତି ତାଙ୍କୁ ଯିବୁ ଦେଖା କରିବା ପାଇଁ, ତାଙ୍କୁ ଆଶୀର୍ବାଦ ଦେଇକି ତାଙ୍କ ଦେହ କେମିତି ଆଗାମୀ ଦିନରେ ଭଲ ହେଇଯାଉ, ସେ କେମିତି ଆଗାମୀ ଦିନରେ କୌଣସି ମାତ୍ରାରେ ଫିଲ୍ମ କରନ୍ତୁ, ସେଟା ପାଇଁ ଆମେ ବହୁଚରୀ ମାତାଙ୍କ ପାଖେ ଆମେ ଆମର ପ୍ରାର୍ଥନା ଜଣାଉ।
ଟିକେ ତାଳି ବଜେଇ ଆଶୀର୍ବାଦ କରିବେ।
ଭଗବାନ ଖୁସି ରଖନ୍ତୁ, ପରିବାର ମଙ୍ଗଳରେ ଉତ୍ତମ ଭାଇ ଜଲ୍ଦି ଭଲ ହେଇଯାଆନ୍ତୁ। ହଁ।
ଆପଣଙ୍କ ଆଶୀର୍ବାଦ ରହିଲେ ଲୋକଙ୍କ ଦେହ ଭଲ ହେଇଯାଏ। ତ ଉତ୍ତମ ମହାନ୍ତି, ଯାହାଙ୍କ ଦେହ ଏବେ ବହୁତ ଖରାପ ଅଛି, ତାଙ୍କୁ ଆପଣ କିଛି କହିବାକୁ ଚାହିଁବେ ତାଙ୍କ ପାଇଁ?
ହଁ, ଫାଷ୍ଟ ତ ମୋର ନମସ୍କାର। ଏବେ ତ ଦେଖୁଥିବେ ଆମର ପୁରୁଣା ଇଣ୍ଡଷ୍ଟ୍ରିର ସବୁ ଓଡ଼ିଆ ଫିଲ୍ମ ସବୁ ଏବେ ଲୋପ ପାଇଗଲାଣି, ଆଉ କୌଣସି ଓଡ଼ିଆ ଫିଲ୍ମ ଆଉ ଆଗକୁ ଯାଉନି। ବହୁତ ବଡ଼ ବଡ଼ କଳାକାର ବିଜୟ ମହାନ୍ତି, ମିହିର ଦାସ, ରାଇମନ ପରିଡ଼ା ଆଉ ଏମିତି ପ୍ରାୟ ସବୁ କଳାକାର ସବୁ ମାନେ ଆରପାରିକି ଚାଲି ଯାଇଛନ୍ତି। ତ ଏବେ ଯଦି ଉତ୍ତମ ମହାନ୍ତି ତାଙ୍କ ସାର୍, ସେ ବହୁତ ଭଲ, ତାଙ୍କ ଫିଲ୍ମ ଗୁଡ଼ା ବି ବହୁତ ଭଲ, ସେ ବହୁତ ଭଲ ଅଭିନୟ ବି କରନ୍ତି। ଆଉ ତାଙ୍କ ଅଭିନୟ ଦେଖିବା ପାଇଁ ଆମେ ବହୁତ ଥର ବି ସିନେମା ହଲ୍ ଯାଇଛୁ। ସିଏ ଏଇ ଆମର ଏଇ ଲୋକାଲିଟିର ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀରେ ତାଙ୍କ ଘର, ଆମ ମାଉସୀ ଘରଙ୍କ ପାଖରେ। ତ ମୋ ଭଗବାନ ଆମ ବହୁଚରୀ ମାତା ଯିଏ ଆମ ମୁର୍ଗୀ ମାତା କିନ୍ନରମାନଙ୍କର ଇଷ୍ଟ ଦେବୀ, ତାଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି ଉତ୍ତମ ଭାଇଙ୍କ ଦେହ ଜଲ୍ଦି ଭଲ ହେଇଯାଉ, ସେ ଭଲ ହେଇକି ଅଛନ୍ତି। ଯଦି ବା କୌଣସି ପାଖାପାଖି ସେ ହସ୍ପିଟାଲରେ ଥାଆନ୍ତେ, ମୋର ଭାଗ୍ୟ ଥାନ୍ତା, ମୁଁ ଯାଇକି ତାଙ୍କୁ ଗୋଟେ କଏନ୍ ଦେଇ ଆମର ଆଶୀର୍ବାଦ ତାଙ୍କୁ ଦେଇକି କିନ୍ନରମାନେ ଆମେ ଆସିଥାନ୍ତୁ। ତ ସେ ଏଇଠି ନାହାନ୍ତି, ସେ ଦିଲ୍ଲୀରେ ଅଛନ୍ତି। ସେ ଆସିଲେ ଆମେ ନିହାତି ତାଙ୍କୁ ଯିବୁ ଦେଖା କରିବା ପାଇଁ, ତାଙ୍କୁ ଆଶୀର୍ବାଦ ଦେଇକି ତାଙ୍କ ଦେହ କେମିତି ଆଗାମୀ ଦିନରେ ଭଲ ହେଇଯାଉ, ସେ କେମିତି ଆଗାମୀ ଦିନରେ କୌଣସି ମାତ୍ରାରେ ଫିଲ୍ମ କରନ୍ତୁ, ସେଟା ପାଇଁ ଆମେ ବହୁଚରୀ ମାତାଙ୍କ ପାଖେ ଆମେ ଆମର ପ୍ରାର୍ଥନା ଜଣାଉଛୁ।
ଆପଣ କିଛି କହିବେ ମ୍ୟାଡ଼ାମ?
ହଁ ଦିଦି, ମୋ ଦିଦି ଯାହା କହିଲେ ତାହା ହିଁ ଠିକ୍।
ଟିକେ ତାଳି ବଜେଇ ଆଶୀର୍ବାଦ କରିବେ।
ଭଗବାନ ଖୁସି ରଖନ୍ତୁ, ପରିବାର ମଙ୍ଗଳରେ ଉତ୍ତମ ଭାଇ ଜଲ୍ଦି ଭଲ ହେଇଯାଆନ୍ତୁ। ହଁ।